ବଢ଼ିଆ ହେଇଛି। ଗୌରୀ ତ ହାତ ଖଣ୍ଡେ ପାଇଛି, ଆଉ ଯାହା ରାନ୍ଧିଦେବ ଭାରି ସୁଆଦିଆ। ମାଧବୀ, ଶିବାନୀ, ବୀଣା, ଆରେ ସମସ୍ତେ ଆସ। ସେମାନଙ୍କୁ ବି ବାଢ଼ି ଦିଅ, ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ।
ପିସିମା, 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 ଖାଆନ୍ତୁନି, ଖାଆନ୍ତୁନି ଏକା। କିସ ବୋଇଲେ ଇଏ ଚଟଣିରେ ଇଏ ଝିଟି ପିଟି ଏକା ପଡ଼ିଥିଲା।
ପିଇସିମା,
ପିଇସିମା, ପିଇସିମା, ଆପଣଙ୍କ ବାନ୍ତି କ'ଣ ପାଇଁ ହେଲା?
ପିଇସିମା, ପିଇସିମା, କ'ଣ ହେଲା?
ପିସିମା, ଦିଦି, ଆରେ ସମସ୍ତେ ଚାହିଁଛ କ'ଣ? କେହି ଟିକେ ଡକ୍ଟରଙ୍କୁ ଫୋନ କର।
ହଁ, ସାନ ବାବା, ମୁଁ କରୁଛି।
ଦିଦି, ଦିଦି, ସୋଫାରେ ଶୋଇ ଶୋଇ।
ଆରାମସେ, ଆରାମସେ।
ବୁଢ଼ୀ କେଦାର ଆଉ ଗୌରୀଙ୍କର ଟିକେଟ୍ କାଟିବାକୁ ବାହାରିଥିଲା, ହେଲେ ମୁଁ ଅଲମୋଷ୍ଟ ତା ଟିକେଟ୍ କାଟି ଦେଇଛି, I mean ଉପରକୁ ଯିବାକୁ।
ଆରେ, ଦିଦିଙ୍କର ହେଲା କ'ଣ? ହଠାତ୍ ଏମିତି ବାନ୍ତି କାଇଁ କଲେ?
ମୁଁ ତ ମୋ ରୁମକୁ ଚାଲି ଯାଇଥିଲି, ଜାଣିନି।
ଆରେ, ତମେ ଠିଆ ହେଇଛ କ'ଣ? ମୁଁ ପଚାରୁଛି, ତମକୁ ଶୁଭୁନି?
ଆରେ, ମୁଁ କେମିତି ଜାଣିବି? ଦିଦି ତ ବାନ୍ତି କରିସାରିଲା ପରେ ମୁଁ ଏଠିକି ଆସିଲି।
ଆରେ, କେହି ତ ଜାଣିଥିବ ଦିଦିଙ୍କର କ'ଣ ହେଇଛି।
ଏ ସାନବାପା, କଣ ବୋଇଲେ ଇଏ କାବ୍ୟା ଦିଦି ଝିଟି ପିଟି ପଡ଼ିଥିବା ଚଟଣି ଆଣିକିରି ପିସିମାକୁ ଖାଇବାକୁ ଦେଇଥିଲା ଏକା। ଯେମିତି ପିସିମା ସେ ଚଟଣି ଖାଇଛନ୍ତି, ହଠାତ୍ ବାନ୍ତି ଏକା କରି ପକେଇଛନ୍ତି।
ଏଇ, ମୋ ଦୋଷ କ'ଣ ଦଉଛୁ? ମୁଁ ତ ବାସ୍ ପ୍ଲେଟ୍ଟାକୁ ଆଣିକି ପିଇସି ମାଙ୍କ ପାଖରେ ରଖିଲି। ଗୌରୀ ତ ସବୁ ମନେଇଥିଲା।
ହଁ ଯେ, ହେଲେ ରନ୍ଧା ସରିବା ପର୍ଯ୍ୟନ୍ତ ତମେ ତ ଗୌରୀ ଦିଦି ପାଖରେ ଏକା ଥିଲ ଦିଦି।